ହ୍ୟାଲୋ ୱାଇଟି ଫ୍ୟାମିଲି, ଆଜି ଆସନ୍ତୁ ବନେଇବା ପାଳ ଛତୁର ରେସିପି, ଯେଉଁଟାକି ଏକଦମ ଟିକେ ଝୋଳ ସହିତ ବି ଆପଣ ଥାଳି ଥାଳି ଭାତ ଖାଇନେବେ। ଖାଇବାକୁ ବହୁତ ଟେଷ୍ଟି ଲାଗିବ, ବନେଇବା ବହୁତ ସହଜ। ଆଜି ଆସନ୍ତୁ ବନେଇବା ଏଇ ତରିକାରେ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ତ ଭଲ ଭାବରେ ଟିପ୍ସ ଗୁଡ଼ିକ ଦେଖିପାରିବେ ଆଉ କେତେବେଳେ କ'ଣ ମସଲା ଦେଇଛି ତା ବି ଦେଖି ନିଅନ୍ତୁ। ତ ନମସ୍କାର ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ମୋର ଓଡ଼ିଆ କିଚେନରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଠି ନେଇଯାଇଛି ପାଳ ଛତୁ। ଏମିତି ଡ୍ୟୁଟିରୁ ଆସିଲା ବେଳେ ଦେଖନ୍ତୁ, ଏମିତି ଟିକେ ଫୁଟିଲା ଫୁଟିଲା ପାଳ ଛତୁ ମିଳିଥିଲା, ତ ନେଇ ଆସିଥିଲେ। ତ ଫ୍ରେଣ୍ଡସ୍, ତାକୁ ଆଉ କ'ଣ ଫିଙ୍ଗିଦେବା? ତାକୁ ବି ବନେଇଦେବା। ଯାହାହେଲେ ଏବେ ସିଜିନ୍ର ଯେଉଁ ପାଳ ଛତୁ ନା, ତା'ର ଟେଷ୍ଟ ଟିକେ ଅଲଗା। ତ ସେଥିପାଇଁ ଫ୍ରେଣ୍ଡସ୍, ତାକୁ ପ୍ରଥମେ ଛତା ଗୁଡ଼ିକ ଏମିତି ଆମେ ପାଣିରେ ପକାଇଦେବା। ଏମିତି ଯଦି ଆଗ ପାଳ କୁଟା ଥିବ, ଉପରେ ଗୋଟା ଦେଖିକରି ତାକୁ ବାହାର କରିଦେବା। ତାପରେ ଏମିତି ସବୁ ଛତା ଗୁଡ଼ିକ ଛଡ଼େଇକରି ପାଣିରେ ପକାଇଦେବା। ତାକୁ ହାଲକା ହାଲକା ଟିକେ, ଯେହେତୁ ଆମର ଏଇ ଛତୁଟି ବହୁତ ନରମ ଥାଏ, ଖାଇବାକୁ ତ ବହୁତ ଟେଷ୍ଟି ଲାଗେ। ଆଉ ଯଦି କଢ଼ବାଲା ଛତୁ ମିଳିଗଲା ଆପଣଙ୍କୁ ତ ଆହୁରି ଭଲ। କିନ୍ତୁ ଯେତେବେଳେ ଯାହା ମିଳିଲା ଫ୍ରେଣ୍ଡ, ସେଠି ତ ସବୁବେଳେ ବାହାର ଜାଗାରେ ମିଳିବା ବି ସମ୍ଭବ ନୁହେଁ କଢ଼ବାଲା। ଏମିତି ଯଦି ଯିଏ ଡ୍ୟୁଟି ନ ଯାଉଥିବ, ଏମିତି ସକାଳୁ ଗଲେ ମିଳିଲେ ମିଳିବ। ଆଉ ଡ୍ୟୁଟିରୁ ଫେରିଲା ବେଳକୁ ଫ୍ରେଣ୍ଡସ୍ ମିଳିବା କଷ୍ଟକର। ସେଥିପାଇଁ ଯେତେବେଳେ ଯାହା ମିଳିଲା ତାକୁ ଖାଇବାକୁ ପଡ଼ୁଛି। ଆଉ ତାକୁ କ'ଣ ଏତେ ରେଟ୍ ଦେଇ ଆଣିଲା ପରେ ଆଉ କ'ଣ ଫିଙ୍ଗିଦେବା? ତ ଚାଲନ୍ତୁ, ତାକୁ ହିଁ ଆଜି ବନେଇବା ବଢ଼ିଆ ସୁନ୍ଦର ସୁଆଦିଆ ରେସିପିଟିଏ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏମିତି ସବୁଯାକ ଫୋଲ୍ଡ କରି ଏମିତି ହାତ ପାପୁଲିରେ ତାକୁ ଚିପି ଚିପି କରି ପାଣି ବାହାର କରିଦେବା। ତାପରେ ଏଠି ଆମର ଯେଉଁ ଡାଙ୍ଗ ଗୁଡ଼ିକ ରହିଲା, ତାକୁ ବି ଏମିତି ଛୁରୀ ହେଉ କିମ୍ବା ହାତରେ ତାକୁ ଆପଣ କଟିଂ କରିନିଅନ୍ତୁ। ଏମିତି ଚିରି କରି ବି କଟିଂ କରିପାରିବେ ବା ଏମିତି ଗୋଟା ଗୋଟା ବି କଟିଂ କରିପାରିବେ। ତ ଏମିତି ତାକୁ କଟିଂ କରି ସବୁ ଛୋଟ ଛୋଟ କରିଦେବା। ଡାଙ୍ଗ ଗୁଡ଼ା ଟିକେ ଟାଇଟ୍ ଥାଏ, ସେଥିପାଇଁ ଟିକେ ଲେଟ୍ରେ ସିଝେ। ସେଥିପାଇଁ ଏମିତି ଟିକେ ପତଳା ପତଳା କରିଦେଲେ ତା ବି ବହୁତ ବଢ଼ିଆ ଦେଖାଯିବ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ତା ସହିତ ଚାରୋଟି ପିଆଜ। ପିଆଜକୁ ଏମିତି କ'ଣ କରିବା, ପୁରା ଚୋପା ଛଡ଼େଇଦେବା। ତାର ଯେଉଁ ପଟେ ଚେର ଥିବ ନା, ସେଇଟା ତଳକୁ ରଖି ଯେଉଁ ପଟେ ଉପର ପଟୁ ଏମିତି ଚାରୋଟି କଟ୍ ଲଗେଇଦେବେ, ଯେମିତିକି ପିଆଜଟି ପୁରା ଛିଣ୍ଡି ନଯାଏ। ଏମିତି ତାକୁ କଟ୍ ଲଗେଇଦେବା। କଟ୍ ଲଗେଇଦେଲା ପରେ ଫ୍ରେଣ୍ଡସ୍, ପିଆଜ ଗୁଡ଼ିକ ରଖିଦେବା। ମୁଁ ଏଇଟା 2 ଜଣଙ୍କ ପାଇଁ ବନାଉଛି ତରକାରୀ। ଆପଣଙ୍କର ଯଦି ଅଧିକା କ୍ୱାଣ୍ଟିଟି ଅଛି, ସେଇ ଅନୁସାରେ ଆପଣ ଅଧିକା କମ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ତାକୁ କରିଦେବା ମ୍ୟାରିନେଟ୍। ମ୍ୟାରିନେଟ୍ ପାଇଁ ଏଠି ହଳଦୀ ପାଉଡ଼ର ଟିକେ ଗୋଟେ ପିଞ୍ଚ ଦେଇଦେବା, ଅଧା ଚାମଚରୁ କମ୍। ତାପରେ ଏଠି କିଚେନ୍ କିଙ୍ଗ ମସଲା, ଯଦି କିଚେନ୍ କିଙ୍ଗ ମସଲା ନଥିବ ହେଲେ ଆପଣ ଯେକୌଣସି ମିଟ୍ ମସଲା ବା ଚିକେନ୍ ମସଲା ନେଇପାରିବେ। ତାପରେ ଗରମ ମସଲା ଟିକେ ଆଉ ଟିକେ ଦେଇଦେବା ଅରିଗାନୋ, କିମ୍ବା ଏଠି ଧନିଆ ପତ୍ର ବି ଟିକେ ଦେଇପାରନ୍ତି ଯଦି ଅରିଗାନୋ ନଥିବ ହେଲେ। ଏବେ ଦେଇଦେବା ବେସନ। ବେସନ ଏଠି ଦେଇଦେବା ମାତ୍ର 2 ଚାମଚ, ମାନେ ଏମିତି ହାଲକା ହାଲକାରେ 2 ଚାମଚ ଦେବେ, ବେଶୀ ବେସନ ଦେବେନି। ଏବେ କ'ଣ କରିବା, ପିଆଜକୁ ଛାଡ଼ିକରି ଏଇସବୁ ଯେଉଁ ଛତୁ ଆଉ ଛତୁର ଡାଙ୍ଗ ଗୁଡ଼ିକ ଆମେ ଏମିତି ଛତୁକୁ ଫୋଲ୍ଡ କରି ଚିପିକି ରଖିଥିଲେ, ତା ସହିତ ଯେଉଁ ଡାଙ୍ଗ ଗୁଡ଼ିକ କଟିଂ କରି ରଖିଥିଲେ, ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଯେହେତୁ ଆମେ ଏଠି ବେସନ ଦେଇଛେ ଆଉ ଛତୁ ଆମର ଫ୍ରାଏ କଲାବେଳେ ବିଲକୁଲ ଏଥିରୁ ପାଣି ବାହାରିବନି। ଏଇ ତରିକାରେ କେବେ ବି ବନେଇ ଦେଖିବେ ନା ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ। ଏମିତି ଯଦି କଢ଼ୁଆ କଢ଼ୁଆ ଥିବ ଛତୁ, ଟେଷ୍ଟ ତ ଆହୁରି ବଢ଼ିଯିବ। ତ ତାପରେ ଆମେ ମସଲା କରିବା ରେଡ଼ି। ମସଲାରେ ମୁଁ ଏଠି କ'ଣ ନେଇଛି ଦେଖନ୍ତୁ। ଏଠି ନେଇଛି ତିନୋଟି ଶୁଖିଲା ଲଙ୍କା, ଗୋଟେ ଚାମଚ ନେଇଯାଇଛି ଧନିଆ, ଅଧା ଚାମଚ ଜିରା, ତାପରେ ଏଠି ଦୁଇଟି ଦେଇଦେଇଛି ଅଳେଇଚ। ତାପରେ ଏଠି ଆଉ ଗୋଟେ ନେଇଯିବା ଆମର ବଡ଼ ଅଳେଇଚ ବା ଯେଉଁଟା ଆମେ ଗୁଜୁରାତି ବୋଲି କହୁ। ତାପରେ ଦେଇଦେବା ଡାଳଚିନି ଗୋଟେ ଖଣ୍ଡ। ଏଠି ନେଇଯିବା ଜାଇଫଳରୁ ଟିକିଏ ନେଇଯିବେ, ମାନେ ଗୋଟେ ଜାଇଫଳର 8 ଭାଗରୁ ଭାଗେ, ଟିକିଏ ବଡ଼ ନେବେ। ତାପରେ ଗୋଲମରିଚ ଏଠି ନେଇଯିବା 8ରୁ 10ଟି, ବା ଆପଣଙ୍କର ବେଶୀ ଯଦି ତୀଖା ଖାଇବାକୁ ଖୋଜନ୍ତି ହେଲେ ଆପଣ ଆଉ ଦୁଇ ତିନିଟା ନେଇପାରନ୍ତି। ଏଠି ଦେଇଦେବା ଲବଙ୍ଗ 2ରୁ 3ଟି, ତାଠୁ ବେଶୀ ଦେବେନି ଫ୍ରେଣ୍ଡସ୍। ଏତିକି କ୍ୱାଣ୍ଟିଟିରେ ଦେଲେ ନା ଆପଣଙ୍କର ତରକାରୀ ବହୁତ ଟେଷ୍ଟ ଲାଗିବ। ଆଉ ତେଲରେ କ'ଣ ପକାଇବା ଦେଖନ୍ତୁ। ତା ଛଡ଼ା ଏଥିରେ ଆମେ ଦେଇଦେବା ରସୁଣ। ରସୁଣ କ୍ୱାଣ୍ଟିଟି ଟିକେ ଅଧିକା ଦେବେ, ଅଦା ଟିକେ କମ୍ ଦେବେ। ଏଠି ରସୁଣକୁ ଆମେ ନେଇଯିବା 10ରୁ 12 କୋଲା। ଟିକେ ବଡ଼ ବଡ଼ ରସୁଣ ଯଦି କୋଲା ଥିବ ହେଲେ 10ରୁ 12 କୋଲା ଦେବେ। ଆଉ ଯଦି ପତଳା ପତଳା ଛୋଟ ଛୋଟ ଥିବ, ଟିକେ ଅଧିକା କ୍ୱାଣ୍ଟିଟିର 18 20ଟା ପିସ୍ ଦେଇଦେବେ। ତ ଏବେ ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ଆମେ ଚୋପାକୁ ଛଡ଼େଇ କରି ସବୁ ରସୁଣକୁ ସେଠିରେ ରଖିଦେବା। ତାପରେ ଏଠି କ'ଣ କରିବା, ଦେଇଦେବା ଅଦା। ଅଦା ଦେବେ ଟିକେ କମ୍, 1 ଇଞ୍ଚରୁ କମ୍ ଟିକେ ଦେବେ, ଛୋଟ ଟୁକୁଡ଼ାଟେ ଦେବେ। ବେଶୀ ଅଦା ଦେଲେ ଅଦାର ସ୍ମେଲଟା ବେଶୀ ଆସିଯିବ।
ଏବେ ଫ୍ରେଣ୍ଡସ୍, ତାକୁ ଯେଉଁ ଗୋଟେ ପିଆଜକୁ ଆମେ ଆଉ ଏଥିରେ ମସଲା ସହିତ ଆମେ ବାଟି ନେବା। ଯେହେତୁ ଆମେ ଟିକେ ଗ୍ରେଭି ବନେଇବା, ତ ଗ୍ରେଭି ଆମର ବହୁତ ଟେଷ୍ଟି ଆଉ ଟିକେ ମୋଟା ହେଲେ ଆଉ ଛତୁର ଭଲ ଲାଗିବ। ଏବେ ଫ୍ରେଣ୍ଡସ୍, କଢ଼େଇରେ ଆମେ ମାତ୍ର ଗୋଟେ ପଳା ତେଲ, ଲଗଭଗ ଆପଣଙ୍କର 15ରୁ 20 ml ତେଲ ଏମିତି ଦେଇନେବା। କଢ଼େଇକି ପୁରା ହିଟ୍ କରିଦେବା। ତାପରେ ଆମେ କ'ଣ କରିବା, ଯେଉଁ ପିଆଜକୁ ଏଠି କଟ୍ ଲଗେଇକରି ରଖିଥିଲେ, ଅଧା କଟ୍ ଲଗେଇକରି ତାକୁ ସେଇ ତେଲରେ ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ଏପଟ ସେପଟ କରି 2 ମିନିଟ୍ ଫୁଲ୍ ଫ୍ଲେମ୍ରେ ଫ୍ରାଏ କରିଦେଲେ ଆପଣଙ୍କର ଏପଟ ସେପଟ ଲାଲ ହେଇଯିବ ପିଆଜଟି, ତ ବହୁତ ବଢ଼ିଆ ଲାଗିବ। ତା ଯେମିତି ସ୍ମେଲଟା ଉଠିଲା ପର୍ଯ୍ୟନ୍ତ ଆଉ ଯେଉଁ କଞ୍ଚା କଞ୍ଚା ପିଆଜର ଗନ୍ଧଟି ଯେମିତି ଉଠିଯିବ। ତ ଇଏ ଛତୁ ସହିତ ଏମିତି ଥରେ ବନେଇକରି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ଯିଏ ବି ଖାଇବ ସିଏ ବି ବହୁତ ପସନ୍ଦ କରିବେ। ଏବେ ଅବଶିଷ୍ଟ ଯେତିକି ତେଲ ରହିଲା, ଆମେ କମ୍ ତେଲରେ ହିଁ ବନେଇବା। ଅଧିକା ତେଲ ଦେଇ ଖାଇବା ଉଚିତ ନୁହଁ ଫ୍ରେଣ୍ଡସ୍। ଏମିତି ତ ସମସ୍ତଙ୍କର ପ୍ରାୟ ଦେହ ଖରାପ ହେଉଛି, ତେଣୁ ଅଧିକା ତେଲକୁ ଆଭଏଡ଼ କରନ୍ତୁ। ଆଉ ଏମିତି କମ୍ ତେଲରେ ବି ବନେଇ ଖାଇଲେ ବି, ଯଦି ବନେଇ ପାରିଲେ ଆଉ ମସଲା ଠିକ୍ ଦେଲେ ହେଲେ ବି ବହୁତ ଟେଷ୍ଟି ଲାଗିବ। ଏବେ ଆଞ୍ଚକୁ ଆମେ ଫୁଲ୍ ପୁରା କରିଦେବା। ଫୁଲ୍ କଲା ପରେ ଏମିତି ଯେଉଁ ଛତୁର ପିସ୍ ଗୁଡ଼ିକ ଆମେ ଫୋଲ୍ଡ କରି ରଖିଥିଲେ, ତାକୁ ଦେଖନ୍ତୁ ଏମିତି ପକାଇଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କଡ଼େଇରେ ମୋର ବିଲକୁଲ ବି ପାଣି ବାହାରିନି। ଆଉ ଏମିତି ଯଦି ଡାଇରେକ୍ଟ ଆପଣ ଛତୁ ପକାଇ ଦେଇଥାନ୍ତେ, ଛତୁରୁ କେତେ ପାଣି ବାହାରିଥାନ୍ତା। କିନ୍ତୁ ଏବେ ଦେଖନ୍ତୁ, ଆମେ ଯେଉଁ ବେସନ ଦେଇ ଦେଇଛେ ଆଉ ଏମିତି ମ୍ୟାରିନେଟ୍ କରିଥିଲେ, ଏମିତି ବାସ୍ନା ବି ବହୁତ ଭଲ ଆସୁଛି। ଏହି ସମୟରେ କିନ୍ତୁ ବିଲକୁଲ ଲୁଣ ବି ଦେବେନି। ଯଦି ଲୁଣ ଦେଇଦେବେ ହେଲେ ଛତୁ ଆହୁରି ବେଶୀ ସିଝିଯିବ ବା ଗିଲା ହେଇଯିବ ଆଉ ସେଥିରେ ପାଣି ବି ଛାଡ଼ିବ। ଏବେ ଏପଟ ସେପଟ ଟିକେ ଲାଲ ଲାଲ ହେଇଗଲେ, କଲର୍ ଚେଞ୍ଜ ହେଇଗଲେ, ଆମେ କ'ଣ କରିବା, ସେ ଛତୁକୁ ପ୍ଲେଟ୍ରେ ବାହାର କରିଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ କହିବେ କି ଲୁଣ ଏବେ ନଦେଲେ ତରକାରୀ ବିଲକୁଲ ଖରାପ ହେବନି। ଯେତେବେଳେ ଆମେ ମସଲାରେ ଲୁଣ ଦେବା ନା, ସେଇ ଲୁଣଟା ସେ ଛତୁରେ ଭେଦିଯିବ। ତାପରେ ନେକ୍ସଟରେ ଦେଖନ୍ତୁ, ଏବେ ଯେଉଁଗୁଡ଼ା ଆମେ ଛତୁ ଏଠି ରହିଯାଇଥିଲା, ଏମିତି ପ୍ଲାସ୍ ଚାପି କରି ଧରିକରି ତାକୁ ସେଇ ସବୁ ଏମିତି ସ୍ପାଚୁଲା ସାହାଯ୍ୟରେ ତାକୁ ରାମ୍ପି କରି ବାହାର କରିଦେବା, ନହେଲେ ସେଇଠି ପୋଡ଼ିକି ଆମ ମସଲାର କଳା ହେଇଯିବ। ତ ଏବେ ଫ୍ରେଣ୍ଡସ୍, ତାକୁ ସେଇ କଢ଼େଇ ସଫା କରି ସେଇ କଢ଼େଇରେ ଆମେ ଆଉ ଟିକେ ତେଲ ଦେଇଦେବା। ଏଠି ମୁଁ ଆଉ ଟିକେ ଅଧିକା ତେଲ ନେଇଯାଇଛି। ଏଠି ଲଗଭଗ 30 ml ଯେମିତି ତେଲ ନେଇଯାଇଛି। ନା ବେଶୀ କମ୍ ଅଛି ନା ବେଶୀ ଅଧିକା ଅଛି, ତ ସେଇ ଅନୁସାରେ ଏବେ ଏଠିରେ ଦେଇଦେବା ଜାଇତ୍ରୀ। ଜାଇତ୍ରୀ ଟିକେ ଯଦି ପକାଇଦେବେ ଏଥିରେ ଫ୍ରେଣ୍ଡସ୍ ତେଲରେ, ତ ବହୁତ ବଢ଼ିଆ ବାସ୍ନାଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ରହିବ, ଖାଇଲା ପର୍ଯ୍ୟନ୍ତ ବହୁତ ବଢ଼ିଆ ସ୍ମେଲ୍ ହେବ। ତ ତେଲରେ ଜାଇତ୍ରୀ ଦେଇଦେବା, ଗୋଟେ ତେଜପତ୍ର ଦେଇକରି ଗୋଟେ ପିଆଜକୁ ଏମିତି ଚୁନ ଚୁନ କରି କାଟିକରି ସେଥିରେ ପକାଇଦେବା। ଏପଟ ସେପଟ କରି ପିଆଜକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ପିଆଜକୁ ଅଳ୍ପ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେଲି। ତାପରେ ଏଠି କ'ଣ କରିବା, ଗୋଟେ ଟମାଟର ମିଡ଼ିୟମ୍, ବଡ଼ ମିଡ଼ିୟମ୍ ଟମାଟରକୁ କଟିଂ କରି ଛୋଟ ଛୋଟ କରି ଦେଇଦେଇଛି। ଏଠି ଆପଣ ଚାହିଁଲେ ଟମାଟରର ପ୍ୟୁରି ମଧ୍ୟ ଦେଇପାରନ୍ତି। ତ ଯାହା ଯେମିତି ଆପଣଙ୍କର ସୁବିଧା ତା ବି କରିପାରିବେ। ପ୍ୟୁରି ଦେଲେ ବି ହେବ। ତ ଫ୍ରେଣ୍ଡସ୍, ଝୋଳ ଆଉ ଟିକେ ମୋଟା ହେବ, କିନ୍ତୁ ଏଇଟା ବି ଆମେ ସିଝେଇଲା ପରେ ଏଇଟା ବି ମୋଟା ହେଇଯିବ। ତ ଏବେ ଫ୍ରେଣ୍ଡସ୍, ସେଥିରେ ଦେଇଦେବା ଆମେ ଟିକେ ନାକୁ ହଳଦୀ ପାଉଡ଼ର, ସେଇ ତେଲରେ ଦେଇଦେଲି। ଆଉ ତାପରେ ଏଠି ଦେଇଦେଇଛି ଅଳ୍ପ ଟିକେ ମିଟ୍ ମସଲା ଅଳ୍ପ ଦେଇଦେଇଛି। ଦେଲା ପରେ ତାକୁ ଏମିତି ଆମେ ଲଗାତାର ଭାଜିବା, ଯେମିତିକି ଟମାଟରଟା ଅଧା ସିଝା ହେଲା ପର୍ଯ୍ୟନ୍ତ। ଟମାଟର ଅଧା ସିଝିଗଲା ପରେ ଏବେ ଆମେ କ'ଣ କରିବା, ଯେଉଁ ମସଲା ବାଟିକି ରଖିଥିଲେ ତାକୁ ଏଥିରେ ଢାଳିଦେବା। ଢାଳି ଦେଇ ଲଗାତାର ଆମେ ଏମିତି ଚଲେଇବା। ଏବେ ଗ୍ରାଇଣ୍ଡର ଜାର୍ରେ ଆଉ ଅଳ୍ପ ପାଣି ଦେଇକରି ସେ ଯେଉଁ ମସଲା ସବୁ ଲାଗିଥିବ ତାକୁ ବି ଧୋଇକରି ଆମେ କଢ଼େଇରେ ଢାଳିଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ସବୁଯାକ ମସଲା କଢ଼େଇରେ ଆସିଗଲା। ଏବେ ତାକୁ କ'ଣ କରିବା, ଭଲ ଭାବରେ ଯେଉଁ ହଳଦୀ ଆଉ ମସଲା ଅଳ୍ପ ଦେଇଥିଲେ ତାକୁ କ'ଣ କରିବା, ମିଶାଇ ଦେବା। ମିଶାଇ ଦେଇକି ଆମେ ତାକୁ ଏମିତି ଢାଙ୍କୁଣୀ ବନ୍ଦ କରି ଗ୍ୟାସ୍କୁ ସିମ୍ କରିଦେବା। ସିମ୍ କରି ଏମିତି ବସେଇଦେବେ। ବସେଇଲା ପରେ ଫ୍ରେଣ୍ଡସ୍, 4ରୁ 5 ମିନିଟ୍ ଆପଣ ଛାଡ଼ିଦେବେ। ୟା ଭିତରେ ଆପଣ ଅଲଗା ବି କିଛି କାମ କରିପାରନ୍ତି। ତା ଭିତରେ ପାଣି ମରି, ମାନେ ସିମ୍ ଆଞ୍ଚରେ ଭଲ ମସଲାଟି ସିଝିବ। ମସଲା ଯେମିତି କଞ୍ଚା ନ ରହେ ସେଥିପ୍ରତି ଧ୍ୟାନ ଦେବେ। ଏବେ ଫ୍ରେଣ୍ଡସ୍, ଏଥିରେ ମୁଁ ଅଧା ଚାମଚର ଅଧା ଖଡ଼ଗପୁର ମସଲା, ଆଉ ଏଠି ଦେଇଦେଇଛି ମୁଁ ପୁଣି ଗୋଟେ ଚାମଚ ମିଟ୍ ମସଲା, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଆଉ ଟିକେ ଭଲ ଭାବରେ କଷେଇ ନେଇଛି। ତ ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ରେ ବନେଇ ଦେଖିବେ, ଏତେ ବଢ଼ିଆ ଟେଷ୍ଟ ଲାଗିବ ଛତୁ, ପାଳ ଛତୁ ନା ଆପଣ ପୁରା ମାଂସ ଖାଇବା ବି ଛାଡ଼ିଦେବେ। ଯେଉଁମାନେ ଏମିତି ମାଂସ ମାଛ ଖାଉନାହାନ୍ତି ସେମାନଙ୍କର ତ ପାଳକ ହିଁ, ଆଉ ଯେଉଁମାନେ ଖାଉଛନ୍ତି ସେମାନେ ବି ବିଲକୁଲ ଖାଇବାକୁ ଖୋଜିବେନି ମାଛ ମାଂସ। ଦେଖିବେ।
କେତେ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଫ୍ରେଣ୍ଡସ୍, ତାକୁ ଯେତିକି ଅନୁସାରେ ଆପଣ ଗ୍ରେଭି କରିବାର ଥିବ, ସେଇ ଅନୁସାରେ ଆପଣ ଦେବେ ପାଣି। ମୁଁ ଏଠି ସେଇ ଅନୁସାରେ ପାଣି ଦେଇଦେଇଛି। ପାଣି ଦେଇକରି ତାକୁ ଏବେ ଢାଙ୍କୁଣୀ ବନ୍ଦ କରିଦେବି। ଢାଙ୍କୁଣୀ ବନ୍ଦ କରି ତାକୁ ଆଞ୍ଚକୁ ଫୁଲ୍ କରିଦେବା। ଫୁଲ୍ କରି ଏକୁ ଆମେ ଫୁଟିବାକୁ ଦେବା। ପାଣିଟି ପୁରା ଫୁଟିଯିବ, ମସଲା ପାଣି। ତା ମସଲା ତ ଆମର ଏମିତି ଭଲ ଭାବରେ କଷେଇ ଯାଇଥିଲା। ତାପରେ ପାଣି ଫୁଟିଲା ପରେ ଏଇ ଯେଉଁ ପିଆଜକୁ ଆମେ ଫ୍ରାଏ କରି ରଖିଥିଲେ, ତାକୁ ପକାଇଦେବା। ପ୍ଲସ୍ ଯେଉଁ ଛତୁକୁ ବି ଫ୍ରାଏ କରି ରଖିଥିଲେ, ତାକୁ ବି ପକାଇଦେବା। ଏମିତି ଟିକିଏ ଫୁଟିଲା ଛତୁ ଥିଲା ତ ନରମ ଅଛି, ଆଉ ଆମକୁ ବେଶୀ ସମୟ ସିଝେଇବାକୁ ପଡ଼ିବନି। ମସଲା ଆମେ ଭଲ ଭାବରେ କଷେଇଛେ, ଯାହାଫଳରେ ବିଲକୁଲ ଆପଣଙ୍କର ମସଲା ବି କଞ୍ଚା ରହିବନି ଆଉ ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏବେ ଫ୍ରେଣ୍ଡସ୍, ତାକୁ ଏମିତି ଆମେ ଢାଙ୍କୁଣୀ ବନ୍ଦ କରିଦେବା ଆଉ 2ରୁ 3 ମିନିଟ୍ ତାକୁ ଭଲ ଭାବରେ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, ଆମର ତରକାରୀ କେତେ ସୁନ୍ଦର ଫୁଟି ଆସିଲାଣି। ଆଉ ଫୁଟି କରି ପୁରା ତରକାରୀ ଆମର ଗ୍ରେଭି ଯେତିକି ଅଛି ସେତିକି ଏମିତି ବଢ଼ିଆ ଲାଗିବ। ଆଉ ବେଶୀ ନା ଶୁଖା ନା ବେଶୀ ଆମର ମାନେ କ'ଣ କହିବି, ବେଶୀ ଶୁଖା ନାହିଁ କି ବେଶୀ ପାଣିଆ ନାହିଁ। ଏବେ ତାକୁ ଟିକିଏ ଆଉ ଗରମ ମସଲା ଆମେ ଦେଇକରି ଉପରେ ଛିଣ୍ଟି ଦେବା। ଛିଣ୍ଟି ଦେଇକରି ଗ୍ୟାସ୍କୁ ବନ୍ଦ କରିଦେବା। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୋର ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ବି ବହୁତ ଆମଜିନ, ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଏଇ ମସଲା ଦେଇକି ବନାନ୍ତୁ, ବିଲକୁଲ ଆପଣଙ୍କର ଛତୁ ତରକାରୀ ଖରାପ ହେବନି। ଆଉ ଖାଇବା ଲୋକ ଯିଏ ନା, ସେ ବିଲକୁଲ ନା ନକରି ଆପଣଙ୍କର ରହିପାରିବନି। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଗରମା ଗରମ ଏମିତି ପ୍ଲେଟ୍ରେ ଆମେ ସର୍ଭ କରିଦେବା। ଆପଣ ଭାତ, ରୁଟି, ନାନ୍, ପରଠା ଯେଉଁଥିରେ ବି ଖାଆନ୍ତୁ ନା, ମଜା ଆସିଯିବ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଥରେ ନିଶ୍ଚୟ ଟ୍ରାଏଲ୍ କରିବେ ଏହି ପ୍ରୋସେସ୍ରେ। ସେ ଆପଣଙ୍କର କଢ଼ୁଆ ଛତୁ ହେଉ ବା ଫୁଟିଲା ଛତୁ ହେଉ, ଯେଉଁ ବି ଛତୁ ହେଉ ନା, ବହୁତ ଟେଷ୍ଟି ଲାଗିବ। ଆଉ ଆପଣଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ହେଲେ ଆପଣମାନେ ନିଶ୍ଚିତ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ ଟିକେ କରିବାକୁ ଭୁଲିବେନି।